ଓ ଆମର ବି ଜମିଲାଣି। ଆଜି ଆମର ୱାର୍କିଂ ମିଟ୍ ହେଉଛି ଝାରସୁଗୁଡ଼ାରେ, ଆଜି ଆମର ୱାର୍କର୍ସ ମିଟ୍ ହେଉଛି।
ଝାରସୁଗୁଡ଼ାରେ।
ଆମର ଗାଁ ପୁଅ, ଝାରସୁଗୁଡ଼ା ପୁଅ, ଏମାନେ ଯେଉଁ ଯାଇଛନ୍ତି ଦୁଇ ପ୍ରାର୍ଥୀ, ଗୋଟା ଯାଇଛି ସମ୍ବଲପୁରରୁ ନବ ଦାସଙ୍କ କନ୍ୟା, ନବ ଦାସ ଘର ସମ୍ବଲପୁର, ଯାଇଥିଲା ପଇସା କମେଇବା ପାଇଁ। ଏତେ ବିହାରୀ ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ସେ ଗୁଳି ବି ମିଳୁନି। ମୁଁ ସିଆଡ଼େ ଯାଉନି, କିନ୍ତୁ ପାପ ଅତ୍ୟଧିକ ନହେଲେ ଗୁଳିରେ ଯିବନି। ତାପରେ ଦ୍ୱିତୀୟ, ଏ ଯେଉଁ ଭଦ୍ରଲୋକ ଠିଆ ହେଇଛି ବିଜେପିରୁ, ତା ଘର ହେଉଛି ଟଙ୍କଧର, ତା ଘର ହେଉଛି କେଉଁଠି? ସୁନ୍ଦରଗଡ଼। ସେ ଯାଇଛି ପଇସା କମେଇବା ପାଇଁ। ଆଉ ୟା ବାପ ତିନିଥର MLA Birendra Pandey, ଜମିଦାର ଲୋକ। ୟା ପୁଅ ବଢ଼ିଆ ଚମତ୍କାର।
ନା, ଆପଣଙ୍କ ପ୍ରଚାର ଲିଷ୍ଟରେ କହ୍ନେଇ କୁମାର ଅଛନ୍ତି, କୋଉମାନେ ସବୁ ଆସିବେ ପ୍ରଚାର?
ସମସ୍ତେ ଆସିବେ।
କିଏ?
ଆମେ ସମସ୍ତେ ଯିବୁ, ଯେତେ ଜଣ ନାଁ ହେଇଛି ବଣ୍ଟା ହେଇଯାଇଛି। ମୁଁ ତ 3ଠୁ ଯାଉଛି, 8ରେ ପ୍ରଚାର ସାରିକି ଫେରିବି। ସମସ୍ତେ ଆମେ ଯାଉଛୁ।
ଭଲ ରେଜଲ୍ଟ ହେବ।
ବଢ଼ିଆ ରେଜଲ୍ଟ ହେବ, କାରଣ ଗାଁ ପୁଅ ପରା। ଗୋଟା ଏମିତି ଫିଲିଂ ହେଇଗଲା। ରାଲିକି ଯାଇଥିଲୁ 5,000, 3-4 3.5 ହଜାର ଭୋଟରେ ଜିତିବୁ ମିନିମମ୍। ମୁଁ ଗଣିନି, କହିପାରିବିନି, କଳନା କରି କହୁଛି। ମୋର ଏକ୍ସପିରିଏନ୍ସ, ମୁଁ ଚାରିଆଡ଼େ ବୁଲିକି ଆସିଲି, ତିନିଟା ଯାକ ବ୍ଲକ ଏବଂ ମ୍ୟୁନିସିପାଲିଟି, 2-3 ହଜାର ଭୋଟରେ ସିଓର ଜିତିବୁ।
ପ୍ରମିଳା ମଲ୍ଲିକ କହିଲେଣି ସେ ଲକ୍ଷେ ଭୋଟରେ ଜିତିବେ, ଆପଣ 2-3 ହଜାର?
ଲକ୍ଷ କେତେରେ କେତେ? ପ୍ରମିଳା କ'ଣ ଖାଲି ଲକ୍ଷ ଉପରେ ଅଛି ବେ? ହେଁ, ବଡ଼ ଆଶ୍ଚର୍ଯ୍ୟ।
ଲକ୍ଷେ ଭୋଟ।
ଲକ୍ଷ ଖାଲି କ'ଣ ମୁଁ କିଛି ଜାଣିପାରୁନି। ବାଲି ନା ପଥର ନା କ'ଣ? ମୁଁ ଡାଲି କ'ଣ ଇଏ ମୁଁ ଜାଣିପାରୁନି। ତାର ଖାଲି ଲକ୍ଷ। ଗୋଟେ ବେଳା ପଡ଼ିଛି ଭଉଣୀ, ଯା ମାରି ଯା, ଆଉ ବେଶୀ ରାମ୍ପି ହନି, କୁଆଡ଼େ ଛିଣ୍ଡିକି ପଡ଼ିବୁ ଯେ କେହି ଦେଖିପାରିବେନି।
ଠିକ୍ ଅଛି।